କେତେ ସୁନ୍ଦର ଫୁଲିଛି ଆଉ ଗୋଟେ ବଢ଼ିଆ ଡିଜାଇନ୍ ଦେଖାଯାଉଛି। ତାକୁ ଟିକେ ନାଡ଼, କେତେ ସୁନ୍ଦର ଫୁଲିଛି ଦେଖିପାରୁଥିବେ, ଗୋଟେ ଫୁଲ ଭଳିଆ। ମାନେ କେହି ୟାକୁ ନିମକି ବୋଲି କହିବେନି, ଖାଇଲେ ନିମକିର ସ୍ୱାଦ ପାଇବେ, କିନ୍ତୁ ଦେଖିବା ପାଇଁ ଏକଦମ ଫୁଲ। ନମସ୍କାର, ଜୟ ଜଗନ୍ନାଥ। ସାମାନେ, ଆଜି ବର୍ଷା ପାଗ ପାଇଁ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବା। ସେଇଟା ମାନେ ନିମକି ହେଲା କି, ଗୋଟେ ନିମକି, କିନ୍ତୁ ଦେଖିବା ପାଇଁ ଯେମିତି ଖାଇଲେ ଟୋଟାଲି ମୁହଁରୁ ଛାଡ଼ିବନି, ସୁଆଦ ଯେମିତି, ଦେଖିବା ପାଇଁ ଆହୁରି ବଢ଼ିଆ। ଆଉ ଆମର ଏପଟେ ସକାଳଠୁ ବର୍ଷା ହେଉଛି ଯେ ହେଉଛି, କମିବାର ନାଁ ନାହିଁ ହେଲା କି। ମାନେ ସକାଳୁ ଯେତେବେଳେ ବାପା ସାଇକୁ ନେଇଗଲେ ସ୍କୁଲକୁ ଛାଡ଼ିବା ପାଇଁ, ସେତେବେଳଠୁ ହେଉଛି, ଆହୁରି ଭୋରୁ ଭୋରୁ ହେଉଛି ନା, ରାତିରୁ ହେଉଛି ଏପର୍ଯ୍ୟନ୍ତ। ଏବେ ପ୍ରାୟତଃ 10ଟା ହେଇଗଲାଣି ଟାଇମ୍, ଏପର୍ଯ୍ୟନ୍ତ ବର୍ଷା ଛାଡ଼ିବାର ନାଁ ନାହିଁ। ସେଇଥିପାଇଁ ମୁଁ ଭାବିଲି କି ବର୍ଷା ଦିନିଆ କ'ଣ ଗୋଟେ ଆଇଟମ୍ ବନେଇଲେ ଭଲ ଲାଗିବ। ତ ଫାଇନାଲି ବର୍ଷା ଦିନିଆ ପାଇଁ ଗୋଟେ ବଢ଼ିଆ ଆଇଟମ୍ଟା ଆଜି ବନେଇବା। ମାନେ ବନେଇବା ନିମକି, କିନ୍ତୁ ଫୁଲ ନିମକି, ଟିକେ ଅଲଗା ପ୍ରକାର, ନୂଆ ପ୍ରକାର। ବୋଉ ଏତେବେଳଠୁ ଚୁଲି ମୁଣ୍ଡରେ ଆସିକି ବସିଛି। ସିଏ ଏକାବେଳେ ବୋଉ ହେଲେ ଖାଇକିରି ଉଠିବୁ ଆଉ ଆଉ ହଲି ପାରିବୁନି ସେଇଠି।
ମଝିରେ ଯାଇପାରିବେନି। ନା, ଗାଧୁଆ ଆଜି ବର୍ଷା ହଉଛି ଯେ।
ଆଜି ବର୍ଷା ହେଉଛି ବା, ଆଜି ଗାଧାନି।
ବର୍ଷାରେ କେହି ଗାଧୁନି।
ହଁ, ଦେଖିଲା ସକାଳୁ ସକାଳୁ ଆଗେ ଇଏ ଗାଧି ପଡ଼ିଛି।
ମୁଁ ଗାଧିକି ଆଇକି ମନ୍ଦିର ଯାଇଥିଲି।
ତ ସେ ପାଇଁ କ'ଣ କ'ଣ ସରଞ୍ଜାମ ନିଆହେଉଛି, ମୁଁ ଆଗେ କହିଦେଉଛି। ଇଏ ଦେଖିପାରୁଥିବେ ମଇଦା। ମଇଦା ମାନେ ଏଇଟା ହେଉଛି ମେଜରମେଣ୍ଟ ତାଟିଆ। ଏଇ ତାଟିଆରେ ଆମେ 2 ତାଟିଆ ମଇଦା ନେବା। ଥାଉ ଥାଉ, ଟିକେ କମିଲେ ଚଳିବ। ତ ଇଏ ହେଇଗଲା ଗୋଟେ ତାଟିଆ। ତାପରେ ଇଏ ହେଇଗଲା 2 ତାଟିଆ। ତ 2 ତାଟିଆ ନେଲୁ ମଇଦା, ତାକୁ ଆଗ ଟିକେ ଚଲେଇ ଦେବା। କାକା, ବର୍ଷା ପାଗରେ କୁଆଡ଼େ ଯାଇଥିଲ? ଏ କାକା, ବର୍ଷା ପାଗରେ ଗୋଟେ ମଟନ ଫଟନ କରିକି ଡାକିଥାନ୍ତା ନା। ଆଉ ଟିକେ ବଡ଼ ହେଲେ ଡାକିବ। ଆଉ କେତେ ବଡ଼? ତାପରେ ଏଥିରେ ପକେଇବା ଲୁଣ, କିନ୍ତୁ ଏଥିରେ ଯେତିକି ପରିମାଣ ହିସାବରେ ଲୁଣ ଲାଗିବା କଥା ତାଠୁ ଟିକେ ଅଧିକା ଦେବା। ତାପରେ ପକେଇବା ଅଳ୍ପ ଟିକେ କଳା ଜିରା, ବେଶୀ ନୁହଁ, ଅଳ୍ପ।
ଅଳ୍ପ ଏତିକ ପଡ଼ିବ।
ଥାଉ ଥାଉ। ତାପରେ ଅଳ୍ପ ଜୁଆଣି। ତାପରେ ଦେଇଦେବା ଅଳ୍ପ ଟିକେ ଚିନି, ଏତିକି 2 ଚାମଚ ଖଣ୍ଡେ ଚିନି ହେବ।
ହଁ।
ଚିନିଟା କ'ଣ ପାଇଁ ପଡ଼ିଲା ମୁଁ ଜାଣିନି, କିନ୍ତୁ ଚିନି ପଡ଼ିବ। ଚିନିଟା ପଡ଼େ କ'ଣ ପାଇଁ?
ଖାସ୍ତା ହୁଏ।
ଖାସ୍ତା ପାଇଁ ନା, ମାନେ କଡ଼କଡ଼ିଆ ହେବ।
ହଁ।
କ୍ରିସ୍ପି ହେବ।
ହଁ, ଆଉ କୁହ, ଆଉ କୁହ।
ଆଉ ଜାଣିନି କିଛି। ତ ୟା ପରେ ୟାକୁ ଭଲ ଭାବେ ଟିକେ ଗୋଳେଇ ଦିଅ। ୟା ମଝିରେ ବର୍ତ୍ତମାନ ଗୋଟେ ଗାତ କରିଦେବା। ମଝିରେ ଗାତ କରିଦିଅ, ଗୋଟେ ଟିକେ ବଡ଼ ଗାତ କରିଦେବ। ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ତେଲ। ତାପରେ ଏଥିରେ ଦେଇଦେବା ପାଣି, କିନ୍ତୁ ବାସ୍ ସେତିକି ଥାଉ, ସେତିକି ଥାଉ। ଯେଉଁ ତାଟିଆ ମାପରେ ଆମେ ନେଇଥିଲୁ ମଇଦା 2 କପ୍, ସେଇଥିରେ ଦେଖିପାରୁଥିବେ ଅଧ ତାଟିଆ ନେଲୁ ପାଣି, ସେ ତେଲରେ ପକାଇ ଦିଅ। ତାକୁ ଭଲ ଭାବେ ଗୋଳେଇ ଦିଅ। ଆଗେ ଟିକେ ତେଲ ଆଉ ପାଣିକୁ ଗୋଳେଇ ଦିଅ। ତେଲ ପାଣି ତ ଗୁଳିବନି ତ, ଯେମିତି ହଉ ହେଇଗଲା। ଏବେ ଗୋଳେଇ ଦିଅ, ଏବେ ସବୁକୁ ଗୋଳେଇ ଦିଅ। ତାପରେ ଯଦି ପାଣିର ଆବଶ୍ୟକ ହୁଏ, ଟିକେ ପାଣି ଦେଇହେବ। ସାନେ ସେପଟେ ଶାଶୁ ବୋହୂ ଦିହେଁ ବସିଛନ୍ତି, ସେମାନେ ଉଦା ହଉନାହାନ୍ତି। ମୁଁ ଏପଟେ ଭିଡ଼ିଓ ବନାଉଛି, ମୁଁ ପୁରା ଉଦା ହେଇଗଲିଣି, ମୋ ପିଠି ପୁରା ଭିଜିଗଲାଣି। ଏ ବୋଉ, ବୋଉ, ତୁ ଏଠୁ ଉଠିବୁନି, ଏଠୁ ଉଠିଲେ ଭାଗ ନାହିଁ।
ହେଇଥାନେ ଏକା ଖାଇକି ଯିବ।
ଏଠୁ ଉଠିଲେ ଭାଗ ନାହିଁ। ଏ ଆଉ ଜଣେ ପହଞ୍ଚିଗଲେ ସ୍କୁଲରୁ। ସ୍କୁଲରେ କ'ଣ ପଢ଼ା ହେଲା ଆଜି? ଆଗେ ଗୁଡ଼ ଧୋଇ ସାରିକି ତାପରେ କହିବ। ତ ଏବେ ସାଇ ଆଉ ବାପା ବି ଆସିଗଲେ। ଓ ବା, ସୁଟ୍ ପିନ୍ଧିଲା ବେଳକୁ କେମିତି ଲେଖା ହେଉଛି ଦେଖ ତ। ମାନେ ସେମାନେ ବାପା କେବେ ବି ପ୍ୟାଣ୍ଟ ପିନ୍ଧନ୍ତିନି, ମାନେ ସୁଟ୍ ପିନ୍ଧନ୍ତିନି, ସବୁବେଳେ ଲୁଙ୍ଗି ଆଉ ଧୋତି। ତ ସୁଟ୍ ପିନ୍ଧିଲା ବେଳକୁ ଗୋଟେ ଅଲଗା ଟାଇପ୍ର ଦେଖାଯାଉଛନ୍ତି ହେଲା। ଆଉ ଏବେ ମଇଦା ବି ଗୋଳେଇବା ହେଇଗଲା, ଦେଖିପାରୁଥିବେ। ଇଏ ବେଶୀ ଟାଣ ହେବନି କି ବେଶୀ ନରମ ହେବନି, କିଛି ଏଇଭଳିଆ ରହିବ ବାସ୍। ୟାକୁ ଏବେ କିଛି ସମୟ ସାଇଡ଼୍ କରିଦିଅ। ଏବେ ଅଠା ବନାଅ। ଏବେ ତିଆରି ହେବ ଗୋଟେ ପ୍ରକାର ଅଠା, ମଇଦାରୁ ତିଆରି ହେବ ସେଇଟା। ତ ସେ ପାଇଁ ଅଳ୍ପ ଟିକେ ନେବା ମଇଦା, ଆଉ ଟିକେ ନିଅ। ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି, ଆଉ ଟିକେ ଲାଗିବ। ତ ଇଏ ବର୍ତ୍ତମାନ ଗୋଟେ ପ୍ରକାର ଅଠା ହେଇଯିବ। ଦେଖିପାରୁଥିବେ କେମିତିଆ ହେଇଗଲା। ଆଗକୁ ଦେଖନ୍ତୁ, ଏ ଅଠାଟା କେଉଁଠି ବ୍ୟବହାର ହେବ ଜାଣିପାରିବେ। ତାପରେ ସେ ମଇଦାକୁ 3 ଭାଗ କରିଦେବା, 3 ଭାଗ କି 4 ଭାଗ ଆପଣଙ୍କ ଇଚ୍ଛା।
କାହିଁକିନା ଏକା ଥରେ ୟାକୁ ବର୍ତ୍ତମାନ ଏବେ ରୁଟି ଭଳିଆ ବେଲିବା ପାଇଁ ପଡ଼ିବ। ତ ଗୋଟେ ରୁଟି ହେଲେ ବହୁତ ବଡ଼ ହେଇଯିବ। ତାପରେ ତଳେ କିଛି ମଇଦା ଏମିତି ଟିକେ ପକେଇ ଦେଇକି ତାକୁ ରୁଟି ଭଳିଆ ବେଲି ଦେବା, ପୁରା ରୁଟି ଭଳିଆ। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଆସିଗଲା ପୁଣି ବର୍ଷା ଆସିଗଲା ରେ।
ସେ ଉଦା ହେଇଗଲା ନା ଛତା ନେଇ?
ନେଇଛି ନେଇଛି। ପୁଣି ବର୍ଷା ଆସିଗଲା, କୁଆଡ଼େ ଯିବୁ ତୁ? ବର୍ଷା, ଏତେ ବର୍ଷା ହଉଛି, ଆହୁରି ଗାଧେଇବୁ?
କଳ କତିକି ଯାଇତେ ହବନି, ଏଇ ଖଳାରେ ଠିଆ ପଡୁ।
ହଁ, ଏଇ ଖଳାରେ, ଏଇ ବର୍ଷାରେ ଛିଡ଼ା ହେଇଯା, ଗାଧେଇ ଯିବୁ। ଭଲ ହୁଏ। ମୁଁ ତ ବାପ ନା, ତୁ ଝିଅ ନା? ମୋ କଥା ମାନୁନୁ କଣ? କି ଝିଅ ତୁ? ଦେଖିବ ଯିବା। ଏବେ କହୁଛି ଦରକାର ନାହିଁ, ବାପ କଥା ମାନିବିନି। ଏବେ ପୁଣି ଆସିଗଲା ଜୋର ସେ ବର୍ଷା। ଆଜି ଏମିତି ଦିନ ସାରା ଲାଗି ରହିବ, ଜାଣିଛ?
ଆଜି ଛାଡ଼ିବ ନାହିଁ ବର୍ଷା।
ତମ କଥା କିଛି ଶୁଭୁନି।
ଆଜି ଛାଡ଼ିବ ନାହିଁ ବର୍ଷା।
ହଉ ତ ଚଲ, ହେଇଗଲା। ତ ଦେଖିପାରୁଥିବେ ସାମାନେ, ବର୍ଷା ଯୋଗୁଁ କଥାଟା ଟିକେ ଠିକ ସେ ଶୁଭୁନଥିବ। କେତେ ବଡ଼ ରୁଟିଟା ସଞ୍ଜୁ ବନେଇ ସାରିଲେଣି। ଆଉ ଏଇଟା କେତେ ମୋଟା କେତେ ପତଳା ଟିକେ ଦେଖେଇଲ। ଏତିକି ହିଁ ରହିବ, ଦେଖିପାରୁଥିବେ, ଏତିକି ମୋଟା ଏତିକି ପତଳା। ତାପରେ ସାମାନେ, ଆମେ ଏମିତି ଗୋଟେ ଡବା ଖୋଳଟେ ନେଇଛେ, କାହିଁକିନା ଏଇଥିରେ ଏଇଭଳିଆ କାଟିବା ପାଇଁ, ସାଇଜ୍ ସାଇଜ୍ କାଟିବା ପାଇଁ। ନିଅ କାଟ। ତ ଏଇଠି ଆପଣମାନେ ବଡ଼ ଛୋଟ ନେଇପାରିବେ, ଛୋଟ ନେଲେ ଛୋଟ ହେବ, ବଡ଼ ନେଲେ ବଡ଼ ହେବ। କିଛି ଏଇଭଳିଆ ଯେମିତି ସଞ୍ଜୁ କାଟୁଛନ୍ତି, ସବୁ ଯାକ ଏଇଭଳିଆ। ଏ ଦୁଇ ଖଣ୍ଡ ରୁଟି ବି ସବୁ ମାନେ ଏଇଭଳିଆ ରୁଟି ବେଲିକି ତାକୁ କାଟିଦେବା। ତ ଏବେ ଫାଇନାଲି ସବୁ ଯାକ କଟା ସରିଛି। ଏ ଦେଖିପାରୁଥିବେ, ଏପଟରେ ଦୁଇଟା ଥାଳିରେ ଅଛି ଆଉ ଏଇଟା ଲାଷ୍ଟ। ତାପରେ ଆଉ ଯେଉଁ ଖଦଡ଼ା ଅଂଶ ଏଥିରେ ବାହାରୁଛି, ଖଦଡ଼ା ଅଂଶ ତ ନୁହେଁ, ଆଉ ଗୋଟେ ବି ହେଇଯିବ।
ଆଉ ଗୋଟେ ହେଇଯିବ।
ତ ଏବେ ସବୁ ଯାକ ଥାଳିକୁ ଉଠେଇ ନେବା, ତାପରେ ଆରମ୍ଭ ହେବ ଏବେ ନିମିକି ବନେଇବା। ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ପୁରା ଦୁଇ ଥାଳି ହେଲା, କେତେ ସୁନ୍ଦର ଗୋଟେ ଦେଖାଯାଉଛି। ଏବେ ୟାକୁ ପୁଣି ବର୍ତ୍ତମାନ ଡିଜାଇନ୍ ଦିଆହେବ, ସଞ୍ଜୁ ବନେଇବେ। ତ ଏବେ ବହୁତ ଧ୍ୟାନ ସହ ଦେଖନ୍ତୁ ସଞ୍ଜୁ କେମିତି ବନାଉଛନ୍ତି। ଗୋଟେ ଛୋଟିଆ ପିସ୍ଟା ନେଲେ, ନେଇକି ଯେଉଁ ଅଠା ଆମେ ବନେଇଥିଲୁ, ଏବେ ସେ ଅଠାର କାମ।
ଏ ମଝିରେ ଦେଇଦିଅ।
ମଝିରେ ବାସ୍, ଥାଉ, ବେଶୀ ନୁହେଁ। ତ ଗୋଟେ ଗୋଟେ କରିକିରି ଏଇଭଳିଆ ଗୋଟେ ଗୋଟେ ନେବେ, ଗୋଟେ ଗୋଟେ ଛୋଟ ଛୋଟ ନେବେ, ତା ମଝିରେ ପୁଣି ଅଠା ଟିକେ ଟିକେ ଲଗେଇଦେବେ।
ବୋଉ ଦେଖୁଛନ୍ତି।
ପୁଣି ଆଉ ଗୋଟେ ଉଠେଇବା, ପୁଣି ରଖିଦେବା ତା ଉପରେ, ପୁଣି ଦେବା ଅଠା। ଏଇଭଳିଆ କେତେଟା ରୁଟି ହେଲା କି? ତିନିଟା।
ତିନିଟା ଯାଇଛି।
ତିନି, ଚାରି, ପାଞ୍ଚ, ପାଞ୍ଚଟା ଲେଖାଏଁ ଦେଇଦିଅ, ଭଲ ହେବ।
ଚାରିଟା ଗଲା।
ଚାରି ହେଲା, ପୁଣି ଦେଇଦେବା ଅଠା। ପୁଣି ଆଉ ଗୋଟେ ନିଅ। ଏବେ ପୁରା ପାଞ୍ଚଟା ହେଇଗଲା। ଉପରଟାରେ ଆଉ ଅଠା ଦେବାର ଆବଶ୍ୟକ ନାହିଁ। ସେ କାଠି ଧର, ଯେ ସିଧାରେ ଅଠା ଦେଇଛ ସେଇ ସିଧାରେ ଟିକେ ଦେଇକି ଦବେଇ ଦିଅ। ତ ଦେଖିପାରୁଥିବେ ସେମାନେ ସଞ୍ଜୁ କେମିତି ବନଉଛନ୍ତି। ଗୋଟେ କାଠି ଦେଇକି ବାସ୍ ଟିକେ ଏମିତି ପ୍ରେସ୍ କରିଦେବେ। ଦେଖିପାରୁଥିବେ ସଞ୍ଜୁ କେମିତି ବନଉଛନ୍ତି। ହେଇଗଲା, ଏବେ ହେଇଗଲା ନା? ଏବେ ହାତରେ ଉଠେଇକି ଦେଖ। ଏବେ ସେଟା ହାତରେ ଉଠେଇକି ଦେଖ। ଏବେ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଆଉ ଗୋଟେ ରୁଟି ଜମା ବାହାରୁନି, ପୁରା ଏକଦମ ଜୁଡ଼ିଗଲା ସିଏ। ବାସ୍, ଏବେ ଗୋଟେ ପିସ୍ ହେଇଗଲା। ତ ଏବେ ଏଇଭଳିଆ ସବୁ ଯାକ ବନେଇଦେବା। ତ ଫାଇନାଲି ସାମାନେ, ଏବେ ସବୁ ଯାକ ତିଆରି ସରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ମାନେ ଏଇଗୁଡ଼ାକୁ ଗରମ ତେଲରେ ଛାଡ଼ିଲେ ଏଇଗୁଡ଼ାକୁ ସବୁ ପରସ୍ତ ପରସ୍ତ ଏମିତି ଉଠିଯିବ, ଗୋଟେ ଡିଜାଇନ୍, ବଢ଼ିଆ ଡିଜାଇନ୍ ଦେଖାଯିବ। ଆଉ ଇଏ ଗୋଟେ ଥାଳି, ଆଉ ଏତିକି ନାଇଁ, ଦୁଇ ଥାଳି ହେଇନି ନା?
ନା।
କେତେ ପିସ୍ ହେଇଛି କି?
ଏଇଟା 15, 18 ପିସ୍ ନା 19 ପିସ୍? 19 ପିସ୍।
18 କି 19 ପିସ୍ ହେଇଛି। ତ ଦୁଇ ତାଟିଆ ମଇଦାରେ ଏତିକି ହେଇଛି।
ପାଞ୍ଚଟା ଲେଖା ଦିଆହେଲା ନା।
କ'ଣ ହେଉଛି କୁହ ତ ବାବା? ପଚାରୁଥିଲା ସେତେବେଳଠୁ, ଆଜି କ'ଣ ହେଉଛି? ନିମିକି, ନିମିକି। ହଁ,
ନିମକି ତ କବି।
ଇଏ ଗୋଟେ ନୂଆ ଷ୍ଟାଇଲର ନିମିକି। ତ ଏବେ ସମସ୍ତେ ଆସିଗଲେଣି ଚୁଲି ମୁଣ୍ଡକୁ, ବୋଉ ବି ଆସିକି ବସିଗଲାଣି। ତେଲ ମିଡ଼ିୟମ୍ ଗରମ ହେବା ଦରକାର। ହେଇଛି?
ହୁଁ।
ଏବେ ଗ୍ୟାସ୍ ଟିକେ ମାନେ ଆଞ୍ଚଟା ଟିକେ କମେଇ ଦିଅ। ତ ତେଲଟା ଖାଲି ଜଷ୍ଟ ମିଡ଼ିୟମ୍ ଗରମ ହେଇଗଲେ ଗ୍ୟାସ୍ ଆଞ୍ଚ ଟିକେ କମେଇ ଦେବେ, ତାପରେ ତେଲରେ ପକେଇବେ। ଗୋଟେ ପିସ୍ ପକେଇଲ ଆଗେ, ଦେଖି ଗରମ ହେଇଛି କି। ହଁ, ହେଇଗଲାଣି, ହେଇଗଲାଣି, ପକେଇ ଦିଅ ଏବେ। ବେଶୀ ନୁହେଁ, ମୋଟେ 5 ପିସ୍ ପକାଅ।
କେମିତି ହେଉଛି ଆଗେ ଦେଖିବା।
ଚାର୍ଜ ଯାଇଛି ନା?
ହଁ, ଆଉ ଗୋଟେ ପିସ୍ ଦିଅ। ଏଇ 5 ପିସ୍ ଥାଉ। ଆଉ ଏପର୍ଯ୍ୟନ୍ତ ଏତେ ଜୋରରେ ବର୍ଷା ହେଉଥିଲା, ଠିକ୍ ଏସବୁ ବନେଇ ସାରିବା ପରେ ବର୍ଷା ବି ଏବେ କମିଯାଇଛି, ହେଲା କି? ବର୍ଷା ବି ଏବେ ନାହିଁ, କିନ୍ତୁ ମେଘୁଆ ହେଇକି ଅଛି, କିନ୍ତୁ ବର୍ଷା ଟିକେ କମିଯାଇଛି। ଏବେ ଧୀରେ ଧୀରେ ବଢ଼ିଆ ଡିଜାଇନ୍ ଦେଖାଗଲାଣି। ଗୋଟେ ଗୋଟେ ଉଠା, ଟିକେ ଉଠା। ଏଇ ଦେଖିପାରୁଥିବେ, ଗୋଟେ ଚଟରେ ଉଠାଅ ପୁରା। କେମିତିଆ ଡିଜାଇନ୍ ଦେଖିପାରୁଥିବେ ସେମାନେ। ଆଉ ଟିକେ ହେଲେ ବଢ଼ିଆ ହେବ। ପକେଇ ଦିଅ, ତେଲରେ ପକେଇ ଦିଅ ତାକୁ। ଯେତେ ଗରମ ହେବ ସେଟାକୁ ସେତେ ପରସ୍ତ ପରସ୍ତ ଉପରକୁ ଉଠି ଆଇବ ଆଉ ବଢ଼ିଆ ଗୋଟେ ସୁନ୍ଦର ଡିଜାଇନ୍ ଦେଖାଯିବ। କାଲିକି ତାକୁ ଟିଫିନରେ ଏଇଗୁଡ଼ାକୁ ଦେଇଦେବ, ହେଲା, ସେ ସ୍କୁଲକୁ ନେଇଯିବ। ତ ୟାକୁ ଆଉ ବେଶୀ କଲର୍ କରିବାନି ସେମାନେ। ଦେଖିପାରୁଥିବେ, 5 ପିସ୍ ରେଡ଼ି ହେଇଗଲା। ଆଉ କେମିତିଆ ଗୋଟେ ଡିଜାଇନ୍ ଦେଖାଯାଉଛି ଦେଖିପାରୁଥିବେ, ଦେଖିବା ପାଇଁ ବଢ଼ିଆ ଲାଗୁଛି।
ପୁରା ରସୁଣ ରଙ୍ଗ ଲାଗିଛି।
ରସୁଣ।
ହଁ।
ନାଇଁ ବାପା।
ଆଉ?
କଖାରୁ, କଖାରୁ।
କଖାରୁ, ହଁ, କଖାରୁ ବି ଏମିତି ଶିରା ଶିରା ହୁଏ। ତ ଏ କିଛି ସମୟ ରହିଲେ ଆଉ ଟିକେ କଲର୍ ହେଇଯିବ। ମୁଁ ଟିକେ ପାଖରୁ ଦେଖେଇ ଦେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ବେଶୀ ପିସ୍ ପକେଇ ଦିଅ ଟିକେ। ପ୍ରଥମେ 5 ପିସ୍ ପକେଇଥିଲୁ, ସେତିକି ସବୁ ଧରିଯିବ, ପକେଇ ଦିଅ। ତ ଇଏ ଯେ ସାଙ୍ଗେ ସାଙ୍ଗେ ଯଦି ଯେତେବେଳେ ତିଆରି ହେଉଥିଲା ନା, ଅଠା ଦେଇକି ଯେଉଁ ବନଉଥିଲେ, ସାଙ୍ଗେ ସାଙ୍ଗେ ଯଦି ତେଲ କଡ଼େଇରେ ପଡ଼ିଥାନ୍ତା ଆହୁରି ବଢ଼ିଆ ଫୁଲିଥାନ୍ତା। ଏ ଟିକେ ଜୁଡ଼ିଗଲା। ଛାଡ଼ି ଦେ, ସେଟା ଦେଇଦେ। ହଁ, ସେଠି ସିଏ ବନଉଛି। ହଁ, ତମର ହେଲାଣି? ତମର ହେଇନି? ଫାଇନାଲି ସାଙ୍ଗମାନେ, ସେ 5ଟା ଅପେକ୍ଷା ଏଇଟା ବଢ଼ିଆ ଦେଖାହେଉଛି ଦେଖିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି ଆଉ ଗୋଟେ ବଢ଼ିଆ ଡିଜାଇନ୍ ଦେଖାହେଉଛି। ତାକୁ ଟିକେ ନାଡ଼, କେତେ ସୁନ୍ଦର ଫୁଲିଛି ଦେଖିପାରୁଥିବେ, ଗୋଟେ ଫୁଲ ଭଳିଆ। ମାନେ କେହି ୟାକୁ ନିମକି ବୋଲି କହିବେନି, ଖାଇଲେ ନିମକିର ସ୍ୱାଦ ପାଇବେ, କିନ୍ତୁ ଦେଖିବା ପାଇଁ ଏକଦମ ଫୁଲ। ହେଇଗଲାଣି, ଆଉ ଟିକେ କଲର୍ ହେଲେ ଉଠେଇ ଆଣିବ। ଏଇଟା ପ୍ରଥମେ ଉଠା ହେଇଥିଲା, ଦେଖ କେମିତି କଲର୍ ହେଇଗଲା। ପୁରା ଏଇଭଳିଆ ତାକୁ ଉଠେଇ ଦେଲେ ଏଇଭଳିଆ କଲର୍ ହେଇଯିବ। ବହୁତ ଶୋଇ ଯାଉଛି କ'ଣ? ଏଇଟା ଖାଇବୁ, ଦେଖିବୁ ଦୌଡ଼ିବୁ ଏବେ ତ ନିଦ ଛାଡ଼ିକି କୁଆଡ଼େ ପଳେଇବ। ହେ ହେ, ପଛକୁ ନା, ପଛକୁ ନା। ସେପଟେ ସାଇ ବନଉଛି, ଦେଖିପାରୁଥିବେ, ସିଏ ନାଇଁ ବନେଇ ସାରିଲାଣି କେତେ ଗୁଡ଼ା। ଏ ବର୍ତ୍ତମାନ ମହିନ୍ଦ୍ରା ଝିଅ ଆଉଛନ୍ତି, ହେଲା। ଏଇ ଆଜି କାକି ତମକୁ ଆଇଟମ୍ର ନାଁ କୁହାହେବନି। ଏଇଟା ଦେଖ, ଏଇଟା କ'ଣ ହେଇଛି, ଆଜି କ'ଣ ତିଆରି ହେଉଛି କୁହ, କୁହ। ଏଇଟା କେବେ ଦେଖିଛ ତମେ? କେବେ ଦେଖିଥିଲ ନା ତମ ବାପ ଦେଖିଥିଲା ନା ତମ ମା ଦେଖିଥିଲା? ଆଉ ଆକୁ ତ ଯାଇପାରିବିନି।
ମା, ଯଦି ତୁମେ କହିଦବ ଏଇଟା କିସ ହଉଛି, ତୁମକୁ ମୁଁ 100 ଟଙ୍କା ଦେବି।
ହଁ, 100 ଟଙ୍କା ପାଇବ, 100 ଟଙ୍କା ପାଇବ।
ନା ନା, ମୁଁ ତା ଟଙ୍କା ନେମିନି।
ତମେ କହିପାରିବନି।
ତ ଏଇଟା ପୁରା ଏକଦମ ଠିକ୍ ହେଇଯାଇଛି। ଆଉ ବେଶୀ କଲର୍ କରିବାନି, ରଙ୍ଗ ଖରାପ ହେଇଯିବ। ଉଠି ଆଣ।
ହେଇଯିବ ନହେଲେ।
ହଁ, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ବଢ଼ିଆ ଲାଗୁଛି ପୁରା। କୁହ ଏବେ, କୁହ, ଏ ଜିନିଷଟା ଦେଖିକି ଏଇଟା କ'ଣ ହେଉଛି କୁହ।
ନିମିକି।
ଇଏ କିଏ କହିଲା? କିଏ କହିଲା? କିଏ କହିଥିଲ?
ମତେ ପଚାରିଲେ ଭିଡ଼ିଓ କିସ ହବ, ମୁଁ କହିଦେଇଥିଲି।
ଯେତେବେଳେ ମନ୍ଦିର ଯାଇଥିଲ। ହଁ, ଚୁର ତ ଏଇଠି ଅଛି। ଆହା।
ନାଇଁ ତ କହିପାରିଥିନି।
ଆଉ ଏଇ ଗୋଟିଏ କର୍ମଗା ବଡ଼ କର୍ମଗା ଭିତରେ ଫରକ କିଛି।
କର୍ମକାର ବି ଦୁଶୁଛି।
କାଲି କର୍ମଗା ହେଇଥିଲା ନା?
କାଲି କେତେ ପରଦିନ।
ହଁ, ପରଦିନ। ତ ଗୋଟେ ବଢ଼ିଆ ଦେଖାଯାଉଛି, ସେମାନେ ଦେଖିପାରୁଥିବେ, ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି।
ଆମ ମମି କହିଲା ଖାଲି ଆମର ଚାଲିବାକୁ ଗଛ ନଥିଲା, ଫଳ ଧରିଗଲା। ଆମର ଥିଲା ଯେତେବେଳେ ଲଗି ପାରୁନଥିଲ।
ଭିଡ଼ିଓ ଦେଖିଲା ପରେ କ'ଣ କହିଲା?
ସେ ବିଶ୍ୱାସ କରୁନଥିଲା, ବିଶ୍ୱାସ କରୁନଥିଲା। ତାପରେ ଦେଖିଲା ଭିଡ଼ିଓ, କେହି ବିଶ୍ୱାସ କରିବେନି କି ଆଉ।
ଏ ସିଏ ଦେଖି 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 ବାବା, ଦେଖି ଦେଖି ଦେଖି।
ଦେଖ ଦେଖ।
ବର୍ତ୍ତମାନ ସାଇ ଗୋଟେ ପିସ୍ ବନେଇଛି, ଦେଖିପାରୁଥିବେ। ଆମେ ଯେମିତି ବନଉଥିଲୁ ସେମିତି ଦେଖିକି ବନେଇଛି।
ଚାରିଟା ଦେଇଛି ଏଇଟା କୁଞ୍ଚି ତାପାବେ।
ହଁ, ସେନା କୁଞ୍ଚି ଚାପ। ତ ଆଉ 5 ପିସ୍ ଆଉ ସରିଗଲା ନା? ତ ଫାଇନାଲି ସାମାନେ, ଏବେ ସବୁ ଯାକ ଫୁଲ ନିମିକି ଆମର ଛଣା ସରିଛି ଆଉ ଗୋଟେ ପ୍ଲେଟ୍ରେ ସଜେଇ ଦେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ସଞ୍ଜୁ ଗୋଟେ ପିସ୍ ଭାଙ୍ଗିକି ଦେଖେଇବେ କେମିତି ହେଇଛି। ଏଇ ଦେଖିପାରୁଥିବେ କେତେ କ୍ରିସ୍ପି, ପୁରା ଚୁନା ହେଇଯାଉଛି। ଆଉ ଏବେ ଚାଖରେ ସବୁ ଚାଖି। ସିଏ ଆଗରୁ ରେଡ଼ି ହେଇକି ଥିଲା, କେତେବେଳେ ମୁଁ ଡାଇଲଗ୍ କହିବି ସିଏ ଖାଇବ। ତ ଏବେ ସମସ୍ତେ ଗୋଟେ ଗୋଟେ ପିସ୍ ଚାଖିବେ। ଓ ବିଲେଇ, ବିଲେଇଟା ମନ ଦୁଃଖରେ ତାକୁ କେହି ଡାକିଲଣି, ସିଆଡ଼କୁ ମୁହଁ କରି ବଇଛି।
ଖାଇ।
ହଁ।
ଇଏ କିଛି ଖାବନି।
ଦେଲେ ତ ଖାବ।
ସିଏଟା ଖାଇବନି?
ହଁ, ଖାଇବ।
ନା।
ଖାଇବନି?
ଖାବନି? ଖାବ ନା ଖାବନି କୁହ? ଖାବ ଦେଖିବ।
ପକେଇଦେଲେ ଟିକେ ଖାବନି।
ମେପୁସ୍ ଦେଖିବା ସେ ଖାଉଛି କି ନାହିଁ। ଯଦି ନ ଖାଇବ,
ଖାବ।
ଖାଇଦେଲା ରେ, ଖାଇଛି, ଖାଉଛି, ଖାଉଛି, ଖାଉଛି।
ମୁଁ ଖାଇଥିଲେ ମତେ କିଛି କଥା ସେ ସେତେବେଳେ ଧରିବେନି।
ହେ ଖାଉଛି। ନା ନା, ଖାଇଦେବ। ହଉ, କେମିତି ହେଇଛି ଗୋ?
ଭଲ ଲାଗୁଛି, ନିମିକି ଲାଗୁଛି ତ।
ହେଇଛି?
ଲାଗୁଛି।
ଖଡ଼ଖଡ଼ ତ ଡାକୁଛି। ହଁ, ଟେଷ୍ଟ କେମିତି ଅଛି?
ଠିକ ଅଛି।
ଟେଷ୍ଟ ଠିକ ଅଛି।
ଠିକ୍ ଅଛି ତ? କେଇ ପିସ୍ ନେଇଛ ତମେ କାକି? କେଇ ପିସ୍ ନେଇଛନ୍ତି?
କିଛି।
5 ଟଙ୍କା, ବେଶୀ ନୁହେଁ, 5 ଟଙ୍କା ପିସ୍, 5 ଟଙ୍କା। କାକି 5 ଟଙ୍କା, ବୋଉ 5 ଟଙ୍କା, ଛୁଆ 5 ଟଙ୍କା ଦେଇଦେବ। ଆଉ ଇଏ ନହେଲା ବନେଇଛି ଆଉ।
ବାକି ରଖିଦେଲା ମତେ।
ତବେ ମୁଁ ବି ଟିକେ ଚାଖିଦେବି। ଦେଖିପାରୁଥିବେ, ଦେଖିବା ପାଇଁ ବହୁତ ହି ବଢ଼ିଆ ହେଇଛି, କିନ୍ତୁ ୟା ସାଙ୍ଗରେ ଟିକେ ଟମାଟୋ ସସ୍ ହେଇଥିଲେ ଟିକେ ବଢ଼ିଆ ହେଇଥାନ୍ତା। ମାନେ ପୁରା କ୍ରିସ୍ପି ବି ହେଇଛି। ଟେଷ୍ଟ ବଢ଼ିଆ ଗୋଟେ ଯେମିତି ମାନେ ଟିକେ ଉଚୁ ଲୁଣିଆ ଲାଗୁଛି।
ନିମିକି।
ମାନେ ଯେମିତି ଆମେ ପ୍ରଥମେ ମଇଦା ଗୋଳେଇଲା ବେଳେ ଲୁଣ ଟିକେ ସ୍ୱାଦ ଅନୁସାରୁ ଟିକେ ଅଧିକା ଦେଇଥିଲୁ, ତ ଏଟା ହେଉଛି ତାର କମାଲ। ଆଉ ଏ ଯେଉଁ ଜୁଆଣି ପଡ଼ିଛି, କଳା ଜିରା ପଡ଼ିଛି, ବହୁତ ହି ବଢ଼ିଆ ଲାଗୁଛି।
ଲୁଣ ଲାଗୁଛି। ଲୁଣ ଠିକ ଅଛି।
ଲୁଣ ଯଦି ବରାବର ଦେଇଥାନ୍ତ ଏତେ ଟେଷ୍ଟ ହୁଅନ୍ତାନି, ଟିକେ ଅଧିକା ଦେବା ଫଳରେ ଟେଷ୍ଟ ପୁରା ବଢ଼ିଆ ହେଇଛି।
ନା।
ଏବେ ଯାତ୍ରା ଭାଙ୍ଗିଗଲା ନା କ'ଣ? ସବୁ ଉଠି ପଡ଼ିଲ? ଏପର୍ଯ୍ୟନ୍ତ ସବୁ ଏକା ପାଖରେ ବସିଥିଲେ, ଏବେ ଭିଡ଼ିଓଟା ସରିଯିବା ବେଳକୁ ସବୁ ଉଠି ପଡ଼ୁଛନ୍ତି। ତ ଯାହା ବି ହଉ ସାଙ୍ଗମାନେ, ଆଜି କେମିତି ଗୋଟେ ବଢ଼ିଆ ନୂଆ ଷ୍ଟାଇଲରେ ଗୋଟେ ନିମକି ବନେଇଲେ, ଫୁଲ ନିମକି। ଖାଇବା ମାନେ ଦେଖିବା ପାଇଁ ଯେମିତି, ମୁଁ ଯେମିତିକି ଭିଡ଼ିଓ ପ୍ରଥମରେ କହିଥିଲି, ଦେଖିବା ପାଇଁ ଯେମିତି ଖାଇବା ପାଇଁ ବି ବହୁତ ହି ବଢ଼ିଆ ହେଇଛି। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ଏଇଠି ରଖିବା। ଆଉ ଭିଡ଼ିଓ ସରୁ ସରୁ ଖିଆ ସରିଲା ବେଳକୁ ଏକଦମ ପୁରା ଖରା, ଟିକେ ଟିକେ ଖରା ଦେଖେଇଲାଣି, ଏବେ ଆଉ ବର୍ଷା ନାହିଁ। ତ ଯାହା ବି ହଉ, ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।